ଧନୀ ହେଉ କି ଗରିବ, ସେଟା ଜୁଆନ ଅବସ୍ଥା ହେଉ କି ଛୋଟ ଛୁଆ, ସମସ୍ତଙ୍କନୁ ଦେଖବାର୍କେ ମିଲୁଛି ସ୍ୱାସ୍ଥ୍ୟ ସମସ୍ୟା। ଆଗର କାଲେ ଲୁକେ ତାଙ୍କର ଦିହି ଖରାପ ନାଇଁ ହଉଥି, ଯଦି ହଉଥିଲା ସେଟା ବୁଢ଼ା ଅବସ୍ଥାନେ। ଯେତେବେଲେ ବୁଢ଼ା ବୁଢ଼ୀ ହେଇଯାଉଥିଲେ, ସେ ସମୟାନେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖବାର୍କେ ମିଲୁଥିଲା। ଇହାଦେ ଗୁଟେ ଛୋଟ ଛୁଆନେ ବି ଏନ୍ତା ମାରାତ୍ମକ ରୋଗ ଦେଖବାର୍କେ ମିଲୁଛି, ଯେନ୍ଟା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୁଷ୍ଟିହୀନତା, ରକ୍ତହୀନତା, ଗୋଡ଼ ହାତ ଦରଦ, କ୍ୟାନ୍ସର, ରକ୍ତଚାପ, ମଧୁମେହ, ହୃଦଘାତ ଏସବୁ ମାରାତ୍ମକ ରୋଗ ଇହାଦେ ସାଧାରଣ କଥା ହେଇଗଲାନ। ହେଲେ ଇ ରୋଗ ବାବଦେ ଆଗରକାଲ ଲୋକ ଜାନି ବି ନାଇଥିଲେ ଇ ସବୁ ରୋଗ କାଣା ଏ ବୋଲି। ଜର କି ଖାଁସି ଟିକେ ହଉଥିଲା କି ଥଣ୍ଡା ଟିକେ ହେଉଥିଲା, ଯେନ୍ଟା ବୈଦ ପାସ୍କେ ଯାଇକରି ଭଲ୍ ହେଇଯାଉଥିଲା। ଆମର୍ ପାଖେ ଇହାଦେ ଡାକ୍ତରଖାନା ଅଛି, ଔଷଧ ବି ଅଛି।
ଆମର ଗାଁଟା ଆମର ଧୀରେ ଧୀରେ ଆମେ ଦେଶୀ ବି କରୁଥିଲା। ଇହାଦେ ଆପଣ ଦେଖିବେ, ବେଶୀ ବରଷ ନାଇଁ ହେବାର୍, ପାଖାପାଖି 8-10 ବରଷ ହଉଛି ଆମେ ଦେଶୀକେ।
ହେଲେ ମୁଲୁକ ମାଇଲେ ଜୀବ ସରି ଦେବାସ ସାଙ୍ଗେ କିମ୍ବା କଲି ଇ ବିଚାର ପୁରୁଣା ଦେଶୀ କୃଷିକେ ବଞ୍ଚେଇ ରଖବାର୍, ସାମୂହିକ ଭାବନେ ସଂଗଠିତ ହେଇକରି ଚାଷୀ କେନ୍ତା କରି ଆତ୍ମନିର୍ଭରଶୀଳ ହେବା ଆର୍ ସ୍ୱାବଲମ୍ବୀ ହେବା, ସେଟାକେ ନେଇକରି ଭିତ୍ତିଭୂମି ସେବା ସଂଗଠନ ଆଡ଼ୁ ସ୍ୱିସ୍ଏଡ୍ ସହାୟତା ନେ ଗୁଟେ ଦେଶୀ ଆର୍ ପୁଷ୍ଟିକର ଦେଶୀ ଖାଦ୍ୟ ଉପରେ 2 ନଭେମ୍ବର 2022 ଦିନ ଗାଇସିଲେଟ ବ୍ଲକର କନ୍ଧୁମୁଣ୍ଡା ଗାଁନେ ପୁଷ୍ଟିକର ଖାଦ୍ୟ ଉପରେ ଗୁଟେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପହିଲା ଗାଁନ ଶହ ଶହ ପୁରୁଷ और ମହିଳା ମାନେ ମିଶିକରି ଚାଷୀ ମିଶି ଗାଁନେ ଦଣ୍ଡା ନୃତ୍ୟ ଦଳ ସାଙ୍ଗେ ଶୋଭାଯାତ୍ରା କରିଥିଲେ। ବିଷମୁକ୍ତ और ପାରମ୍ପରିକ ଦେଶୀ ଖାଦ୍ୟ और ଚାଷ ଉପରେ ଭିନ୍ନ ଭିନ୍ନ ଲୋକଗୀତ ତାଲେ ତାଲେ ନାଚିଥିଲେ। ଭିନ୍ନ ଭିନ୍ନ ଫସଲ ଯେନ୍ତା କରି କି ମାଣ୍ଡିଆ, ଗୁର୍ଜି, କୁଦୋ, ମୁଗ, କୁଲୁତ, ରାଶି, ଝୁଲି ଚାଉଲ, କାଙ୍କଡ଼, ଶିମ୍ବ ଶାଗ, ଖମ୍ବ ଆଲୁ, କଲରା, ଜହ୍ନି, ସଜନା, ସାରୁ, ପିଜୁଲି ଏସବୁ ସ୍ୱାସ୍ଥ୍ୟଗତ ଲାଭ ଉପରେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଖାବାର ସାଙ୍ଗେ ଇତାର ପୋଷକତ୍ୱ, ସ୍ୱାସ୍ଥ୍ୟ ଉପକାରିତା और ଇତାର ଭିନ୍ନ ଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ବିଧି ଉପରେ ପ୍ରଚାର କାଗଜ ବାଣ୍ଟିଥିଲେ। ଏସବୁ ସାମାନ ସହଜ ନେ ମିଲିପାରବା, ସେଥିର୍ଲାଗି ପାଖେ ଗାଇସିଲେଟର ସାପ୍ତାହିକ ବଜାରନେ ସ୍ଥାନୀୟ ଜୈବିକ ଚାଷୀମାନଙ୍କୁ ନେଇକରି ଗୋଟିଏ ସ୍ୱତନ୍ତ୍ର ଦେଶୀ ହାଟର ଆରମ୍ଭ ବହୁତ ଜଲ୍ଦି ହେବା ବୋଲି ଭିତ୍ତିଭୂମି ସେବା ସଂଗଠନର ବଜାର ସଂଯୋଜକ ପ୍ରହ୍ଲାଦ ପ୍ରଧାନ ସୂଚନା ଦେଇଥିଲେ। ଗାଁନେ ଶେଷନେ ଗୋଟିଏ ସଭା ଅନୁଷ୍ଠିତ ହେଇଥିଲା। ଇ ସଭାନେ ଉପସ୍ଥିତ ରିସର୍ଚ୍ଚ ସଂଯୋଜକ ବାବଲୁ ବଗର୍ତ୍ତି, ଅହିଂସା କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁ, ପାଇକମାଲ ବ୍ଲକର ସଂଯୋଜକ ଗୌରଚରଣ ସାହୁ, ବିଶିଷ୍ଟ କଳାକାର ବିଦୁର ପଟେଲ, ବରିଷ୍ଠ ଜୈବିକ ଚାଷୀ ପ୍ରେମ ପ୍ରସାଦ ଏଡଗା, ସମାଜସେବୀ ବିପ୍ର ସାହୁ ଉପସ୍ଥିତ ରହିକରି ଆଜି ଯେନ୍ ପୁଷ୍ଟିହୀନତା ରୋଗ और ସ୍ୱାସ୍ଥ୍ୟ ସମସ୍ୟା ଏସବୁ ଆମର ଖାଦ୍ୟ ସଭ୍ୟ ପରିଣାମ ଅଟେ। ଆମର ଖାଦ୍ୟ ଥାଲିନେ ଅନେକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଶସ୍ୟ ପନିପରିବାକେ ଦୂରେଇ ଦେବାର ଲାଗି ଯାହା ଅଧିକ ପୁଷ୍ଟିକର, ସ୍ୱାସ୍ଥ୍ୟ ଲାଗି ହିତକର, ସେ ବିଷୟନେ ବୁଝେଇଥିଲେ। Bureau report, Bigul TV.